ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆମର ତ କାଲି ଘରେ ଝିଅ ଜୋଇଁ ମାନେ ସମୁଦୁଣୀ ଆଉ ଝିଅର ଦିଅର ସମସ୍ତେ ଆସିକି ଅଛନ୍ତି। ଆଉ ଆସନ୍ତାକାଲି ସେ ପଳେଇବେ। ଆଜି ଆମେ ସେଥିପାଇଁ ସକାଳୁ ସକାଳୁ କାମ ସବୁ ସାରି ସାରିଲୁଣୁ। ସାରିକି ଆମେ ବାହାରିଛୁ ଏଖୁଣି ଟିକେ ଘଟଗାଁ ଯିବୁ। ଆଉ ପାଖରେ ଯଦି କ'ଣ ଥିବ ଦେଖିବା ପାଇଁ, ତାହେଲେ ବି ସେଠିକି ସମସ୍ତେ ଯିବୁ, ପ୍ଲାନ୍ ହେଇଛି। ଆଉ ଘରେ ତ ସାନ ଯା ଏକୁଟିଆ ରହିବେ, ଆଉ ତାଙ୍କ ଗାଡ଼ି ଆମ ଗାଡ଼ି ସବୁ ମିଶିକି ଆମେ ଯିବୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆମେ କେମିତି କ'ଣ ଯାଉଛୁ ସମସ୍ତେ ମିଶିକି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। ଲକ୍ଷ୍ମୀ, ଆଜି ଆମର ସମସ୍ତେ ଝିଅ ଜୋଇଁ ସମୁଦୁଣୀ ସମସ୍ତେ ମିଶିକି ଘଟଗାଁ ଯାଉଛୁ, ସାରା ପରିବାର, ଦୁଇଟା ଗାଡ଼ି ଆମର। ଇଏ ବବଲୁ ଆଉ ପାଖରେ ପାଖରେ ଜଣ ଜଣଙ୍କୁ ଚିହ୍ନେ ଦେ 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 ଚିହ୍ନେ।
ପାଖରେ ଟିକେ କରିଦେବି।
ଆମର ଦୁଇଟା ଗାଡ଼ି ଯିବ, ଏ ଗାଡ଼ି ଯିବ।
ଆଚ୍ଛା, ଆରେ ସମସ୍ତେ ଗୋଟେ ଗ୍ରୁପ ହେଇକି ବାହାରିଲା ବେଳକୁ ଗୋଟେ
ଆମ ଗୋଟେ ଗୋଟେ ସମସ୍ତେ ଅଲଗା ଅଲଗା ହେଇଯାଉଛନ୍ତି। ଲାଲି ବାହାରେ, ଗୁଡଲି, ଲାଲି ସିଜିଏ ଯୁଆଡ଼େ ଯାଉଛନ୍ତି ତାଙ୍କୁ ପୁରେଇ ଲକି ସମସ୍ତେ।
ଓହୋ, ସରି।
ଆମେ ଗୁଣ୍ଡିଚା ଘାଗିରୁ ସବୁ ଫେରୁଛୁ। ଆଗରେ ଛୁଆମାନେ ଗଲେ ଆଉ ସେମାନେ ସିଧା ଘରକୁ ପଳେଇବେ, ତାଙ୍କ ଘରକୁ ଖୋର୍ଦ୍ଧା।
ସେଥିପାଇଁ ତେଲଟା ପକେଇଦିଅ ଗୋଟେ, ପକେଇବେ ସେଥିରେ କରିଦେବ ବାର। ଏ 1000 ପକା, 1000।
ସେ ପଛରେ ଠିଆ ହେଇଛନ୍ତି।
ସେ ଆମ ପଛକୁ ପଳେଇଲେ, ତାଙ୍କର ତ ତେଲ ଥିବ ନା, ଆମର
ନା, ସେ ଠିଆ ହେଇଛନ୍ତି।
ଆଉ ସେ ଆମର କରିବା।
କ'ଣ କରିବା?
ମନ୍ଦିର ପାଖକୁ ଆମେ ମନ୍ଦିର ପାଖରେ ଆସିଲୁ, ତରତରରେ ପୁରା ବେଢ଼ା ଖୋଲିକି ସାଙ୍ଗେ ସାଙ୍ଗେ ପଡ଼ିଗଲା ପହଡ଼। ସମସ୍ତେ ପୂଜା ବି ଭଲରେ ବି ହେଇଗଲା। ପୂଜା କରିସାରିଲୁ, ବର୍ତ୍ତମାନ ଯିବୁ ଖାଇବା ପାଇଁ। ଆଉ ସେମାନେ ସବୁ କୁଆଡ଼େ ଆଗେ ଆଗେ ଗଲେଣି, ଆମେ ପଛରେ ଦୁଇ ଜଣ ସମୁଦୁଣୀ ଅଛୁ, ଚାଲି ଚାଲି ଯାଉଛୁ। ଚାଲ। ହଁ? କ'ଣ?
କୁଆଡ଼େ ଯାଇଥାନ୍ତା ବାନ୍ତି ବାଥରୁମ୍।
ଆଜି ସବୁ ମ୍ୟାଚ୍ ମ୍ୟାଚ୍ ଦି ଭାଇ। ଡବୁ, ତୁ ଗୁଡଲି ପାଖରେ ଠିଆ ହୋ ର। ଦେଖୁନ, ଶୁଣୁନି, ଡବୁ ପଳେଇଲା। ବୋଉ, ବୋଉ, ଲାଲି, ମଣ୍ଟିଆ କୁଆଡ଼େ ଗଲେ? ମଣ୍ଟି କୁଆଡ଼େ ଗଲେ? ତାର କ'ଣ ହବ ପୁଣି ଖାଇବା କଥା।
ହଁ, ସେ କରିଦେଇଛନ୍ତି ବା 10। ଏଇଠି ମେନ୍ ପ୍ରୋବ୍ଲେମ୍ ଏଇଠି।
ମନ୍ଦିର ପ୍ରସାଦ ଖାଇବ ନାହିଁ? ନାନା ଖାଇବ? ନାନା ଖାଇବ।
ମାନେ ଆଗରୁ ଜାଣିଥିଲେ ମୁଁ ଅଲଗା।
ସେ ବସି ପାରିବେନି ତଳେ।
ଏଇ ପ୍ୟାଣ୍ଟଟା ଟିକେ
ହଁ, ସେଇ କଥା ଲାଗିବ ଆଣ୍ଠୁ।
ଠିଆ ହେଇକି ନହେଲେ ଖାଇ।
ତାହେଲେ ବାପା ପୁଅ ଯାଇଥିଲେ ଟିକେଟ ହେଲା ସମୁଦୁଣୀ। ବାପା ପୁଅ ଯାଇଥିଲେ ଟିକେଟ ପ୍ରସାଦ ଟିକେଟ।
10 ଟଙ୍କିଆ।
ଆମେ ଟିକେଟ ବାହାରେ ଖାଇବା।
ଆରେ ଯାରେ ସମସ୍ତେ ରାଜି ହେଲାଣି କହିଦିଅନ୍ତୁ। ସମୁଦୁଣୀ, ଫଟୋ ଉଠିବା ପୂର୍ବରୁ ଫୋନଟା କରିଦିଅନ୍ତୁ।
ମୁଁ ସମୁଦୁଣୀ ହେରିକା କୁଆଡ଼େ ରହିଗଲେ? ସମୁଦୁଣୀ ହେରିକା ରହିଗଲେ। ମୁଁ ବା
ତମେ ଆମ ସାଙ୍ଗେ ଖାଇବ ନା କ'ଣ କରିବ? ଖାଇଦେବ?
ଦିଟା ହିଁ ଆଣିଥିଲି ମୋର ଏଇଟା ଗୋଟେ।
କିଛି ଖାଇବନି?
କହୁଛି କଣ ପୁରା
ମାନେ ଭଲ ଲାଗିବ। ହଁ, ନ ଖାଇଲେ ବାଟରେ ଆଉ ଖାଇବ।
ନା, ସିଏ ତମେ ଶୁଣ। ଅନ୍ କର।
ଏଇଠି ବସ, ଏଇଠି ବସ।
ଆରେ ତୁ ଏସବୁ ବସିକି ଖାଇବା ପାଇଁ ବ୍ୟବସ୍ଥା ହେଇଗଲା। ଟିକେଟ୍ କରାହେଇଥିଲା ଆଗରୁ। ଏଠି ଆସିକି ଖାଇଦେବୁ ସମସ୍ତେ।
ଆଡ଼େ ଟିକେ ସମୁଦୁଣୀ ଚାହିଁଲେ।
ତଳେ ଲାଇଟ୍।
ଖାଇବା ପାଇଁ ତା ତ ଗଳିବନି, ତା ବାପା ତ ସେ ଶିଖେଇଛି କହିଲେ କ'ଣ? ଟିକେ ପାଣି ଟିକେ।
ଖାଇ ପିଇ ସାରିଲୁ।
ପେଟ ପୁରିଯିବା କଥା, ମାନେ ଏମାନଙ୍କ ପ୍ରିପାରେସନ୍ ସେମାନେ ଯେଉଁ କରୁଛନ୍ତି ଆଉ ପରସୁଛନ୍ତି।
ସେଠି ଖେଚୁଡ଼ି ଡାଲମା ପସନ୍ଦ ହେଲାନି, ଟିକେ କ'ଣ ଖାଇଲୁ, ପୁଣି ଏଠି ଆସିକି ଖାଇଲୁ। ଏମାନେ ସବୁ ବସିଛନ୍ତି, ଛୁଆ ଝିଅମାନେ ଖାଇବେ ସେଠି। ସମୁଦୁଣି ଆମେ ସବୁ ଖାଇ ଦେଇଛୁ, ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବୁ। ଏ ଝିଅମାନେ ଆଉ ଜୋଇଁ ତାଙ୍କ ଭାଇ ସବୁ ଖାଇବାକୁ। ଆମେ ଖାଇଛୁ, ସେମାନେ ସବୁ ଆଉ ଟିକେ ଟିକେ ଖାଇଦେବେ। ବହୁତ ଭଲ ଲାଗିଲା ଠାକୁରଙ୍କ ଦର୍ଶନ। 108 ଲେଖାଏଁ ନଡ଼ିଆ ଥିଲା, ସବୁ ବାଡ଼ା ହେଲା ତରତରରେ। ଆମର ତ ଯେଉଁ ଟାଇମ୍ଟା ଆସିଲୁ ପହଡ଼ ଟାଇମ୍ଟା, ଆଉ ଜଲ୍ଦି ଜଲ୍ଦିରେ ଠାକୁରଙ୍କୁ ଦର୍ଶନ କରିଦେଲୁ। ତାପରେ ଆସିକି ସେଠି ଖାଇଲୁ ଖେଚୁଡ଼ି। ଛୁଆଙ୍କୁ ଏତେ ପସନ୍ଦ ନାହିଁ, ଆମେ ବଡ଼ ମଣିଷ ଯାହା ଯେମିତି ଖାଇଲୁ। ଫେର ଛୁଆମାନେ କହିଲେ ନା, ଆମେ ଏଗୁଡ଼ା ଖାଇବୁନୁ। ପୁଣି ଆସିକି ନାନ୍ ପନିର ହେରିକା କ'ଣ ତାଙ୍କର ଅର୍ଡ଼ର କରିକି ଖାଉଛନ୍ତି। ଆମେ ଅପେକ୍ଷା କରିଛୁ ସେଠି। ତମେ ଖାଇବନି? ପାଣିରେ ଗାଡ଼ିରେ ଅଛି ପାଣି, ନହେଲେ ମୁଁ ଅର୍ଡ଼ର କରିଦିଅ ପାଣି। ଆମେ ଘଟଗାଁରୁ ବୁଲାବୁଲି କରି ଖାଇ ପିଇ ସାରିକି ଆସିଲୁ ଗୁଣ୍ଡିଚା ଘାଗି। ସମୁଦୁଣୀ ଏଠି ଓହ୍ଲେଇଛନ୍ତି। ଏଠି ପୁଅ ଆମର ବବଲୁ।
ଏଇଠି ବୁଲିକି।
Welcome to Mama Mummy Odia.
ଏଇଟା ଆମ ବୋଉ। ବୋଉ ଆମର ପହଞ୍ଚିଗଲେ ଗୁଣ୍ଡିଚା ଘାଟି।
ଭଲ ବୁଲୁଛନ୍ତି।
ନା, ସମୁଦି ବା କହିଲେ ହଁ।
ମୁଁ ସମସ୍ତେ କହିଲି 24।
ହୁଁ, 24 ତାରିଖ ତ ମୁଁ ଭାବୁଥିଲି ଯିବି।
ଯାହା ଭଲ ହେବା କଥା, ଭଲ ଦେଖିକି ବୁଝ
ଯିବା ତଳକୁ। ହଁ। ଏଇଟା ବଢ଼ିଆ ଷ୍ଟେପ୍ଟା, କିଛି ଅସୁବିଧା ନାହିଁ, କାଟିବନି। ବାପା
ଆଗରେ।
ନା, ପଛରେ। ଲାଲି ପୁରା ଏଠି ଟିକିଟେ ହେଇଥିଲା, ହେଇଠି ପୁରା ଯାଇକି ଉଠେଇଥିଲା ଫଟୋ। ଝୁନୁ, ଲାଲୁ, ପପୁ ସବୁ ଆସିକି ଉଠେଇଥିଲୁ ସବୁ। ଲବୁଟା ଆସିନି। ଗୁଣ୍ଡିଚା ଘାଗି କେତେ ଜୋରେ ଶବ୍ଦ ହଉଛି ଦେଖନ୍ତୁ। ସମୁଦ୍ର ଏତେ ବାଟରୁ ଆସିଛନ୍ତି, ଆମେ କହିଲୁ ଟିକେ ଯାଇକି ବୁଲିକି ପଳେଇବା। ଏଠି ଏତେ ଜୋରେ ସାଉଣ୍ଡ ହେଉଛି ଯେ ମୁଁ ପଛରେ ଆପଣମାନଙ୍କୁ ଭଏସରେ କହିଦେବି।
ଘାଗରା ପାଣିଟା କ'ଣ ପୁରା ପଳଉଛି, ପୁରା ନଈଟା ହେଇଛି। ଦେଖିକି ଦେଖିକି।
ସ୍ଲୋ ବୋଲୋ, ସ୍ଲୋ ବୋଲୋ।
ହଁ, ନା, ଆମେ ଭାବିଥିଲୁ ଆଳତି ଦେଖିକି ଯିବୁ, ବହୁତ ଲେଟ୍ ହେଇଯିବ, ଆହୁରି 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଛୁଆମାନେ ସବୁ ଅଧୈର୍ଯ୍ୟ ହେଇଗଲେଣି ବୁଲି ବୁଲି। ଆଉ ତ ସେମାନେ ଡିସାଇଡ଼୍ କଲେ ଆମେ ପଳେଇବୁ, ଆଉ ସେମାନେ ପଳେଇବେ, ଆଉ ଆମେ କ'ଣ ରହିବୁ? ଆମେ ବି ପଳେଇଲୁ। ଆଉ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ସେୟାର କଲି, ଏଇଟା ଦିୱାଲିର ପୂର୍ବ ଭିଡ଼ିଓ, କାହିଁକି ନା ରିକ୍ୱେଷ୍ଟ କରିଥିଲେ ମୋତେ ଭିଉଅର୍ ମାନେ ସବୁ ଦିୱାଲି ଭିଡ଼ିଓର ସେୟାର କରିବା ପାଇଁ। ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ ପଛରେ ସେୟାର କଲି, ଆଗେ ଦିୱାଲି ଭିଡ଼ିଓଟି ଆପଣମାନଙ୍କୁ ସେୟାର କଲି। ରହୁଛି, ନମସ୍କାର।